ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିନତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସେଦିନ ଦେଖିଥିଲେ ଆମେମାନେ ପହଞ୍ଚିଥିଲୁ ହୋଟେଲରେ। ସେଦିନ ଯେହେତୁ ରାତ୍ରି ହୋଇଯାଇଥିଲା, ତେଣୁ ଆମେ ଆଉ ମାଆଙ୍କ ମନ୍ଦିରକୁ ଯାଇନଥିଲୁ। ତା ପରଦିନ ଗାଧୋଇ ପାଧୋଇ ସ୍ନାନ କରି ଆମେ ଯାଇଥିଲୁ ମା ଜ୍ଞାନ ସରସ୍ୱତୀଙ୍କର ମନ୍ଦିରକୁ। ଯେହେତୁ ଏହି ମନ୍ଦିରଟି ମା ସରସ୍ୱତୀଙ୍କର ଏକ ବିଶିଷ୍ଟ ମନ୍ଦିର। ଆଗରୁ ଆପଣମାନେ ଦେଖିଥିବେ ବୈଷ୍ଣୋଦେବୀଙ୍କର ମନ୍ଦିର, ତା ମଧ୍ୟ ସରସ୍ୱତୀ ମନ୍ଦିର, ଶୃଙ୍ଗେରୀଠାରେ ଶ୍ରୀ ଶାରଦା ଦେବୀଙ୍କର ମନ୍ଦିର, ଆଉ ଏହା ହେଉଛି ବାସରଠାରେ ଥିବା ମା ଜ୍ଞାନ ସରସ୍ୱତୀଙ୍କର ମନ୍ଦିର। ଏହା ତେଲେଙ୍ଗାନା ଜିଲ୍ଲାର ନିର୍ମଳ ଜିଲ୍ଲାର ବାସର ଗାଁରେ ଏହି ମନ୍ଦିରଟି ଅବସ୍ଥିତ। ବେଦବ୍ୟାସ ଋଷିଙ୍କ ନାମରେ ଏହି ଗ୍ରାମଟି ନାମିତ, ଏହି ସ୍ଥାନଟି ନାମିତ ହୋଇଛି। ଗୋଦାବରୀ ଘାଟରେ ଏହି ମନ୍ଦିରଟି ନିର୍ମିତ ହୋଇଛି। ପିତାମାତାମାନେ ସେମାନଙ୍କର ସନ୍ତାନମାନଙ୍କର ଅକ୍ଷର ଅଭ୍ୟାସ ନିମନ୍ତେ, ଅର୍ଥାତ ପ୍ରଥମ ବିଦ୍ୟା ଅଧ୍ୟୟନ କରିବା ପାଇଁ ଏଠାକୁ ଆସନ୍ତି। ସେମାନେ ଭାବନ୍ତି ବା ସେମାନଙ୍କର ଭାବନା ଅନୁସାରେ, ସମସ୍ତଙ୍କର ଭାବନା ଅନୁସାରେ, ଧାର୍ମିକ ଭାବନା ଅନୁସାରେ ପ୍ରଥମେ ମା ସରସ୍ୱତୀଙ୍କ ଠାରୁ ଶିକ୍ଷା ଲାଭ କଲେ ପିଲାମାନଙ୍କର ବିଦ୍ୟା ଅଧ୍ୟୟନ ଭଲ ହୋଇଥାଏ। ତେଣୁ ପ୍ରଥମେ ଏଇଟାରେ ହିଁ ସେଇମାନେ ଆସି, ଯେଉଁମାନେ ଏଇ ଆଖପାଖରେ ରୁହନ୍ତି, ନଚେତ୍ ଦୂରରୁ ମଧ୍ୟ ଆସନ୍ତି ଏହି ମନ୍ଦିରରେ ନିଜ ପିଲାମାନଙ୍କର ଶିକ୍ଷା, ପ୍ରଥମ ଅକ୍ଷର ଏଠାରେ ଲେଖିବା ପାଇଁ, ସେମାନଙ୍କୁ ଶିକ୍ଷାଦାନ କରିବା ପାଇଁ। ଏହା ଯେହେତୁ ମହାରାଷ୍ଟ୍ର ଆଉ ତେଲେଙ୍ଗାନା ସୀମାରେ ଅବସ୍ଥିତ, ତେଣୁ ତେଲେଙ୍ଗାନାର ଲୋକମାନେ, ମହାରାଷ୍ଟ୍ର ତଥା ଅନ୍ୟାନ୍ୟ ଷ୍ଟେଟ୍ରୁ ମଧ୍ୟ ଲୋକମାନେ ଆସିଥାନ୍ତି। ଦେଖନ୍ତୁ, ଆମେ ମନ୍ଦିରରେ ପହଞ୍ଚିଗଲୁ। ମୁଁ ଏଇଠାରୁ ଯାଏଁ ମଧ୍ୟ ଆପଣମାନଙ୍କୁ ଦେଖାଇ ପାରିବି। ଏଠାରେ ସବୁ ଠାକୁରଙ୍କର ଯାହା ପୂଜାପୂଜି କରାଯାଏ ସେସବୁ ଜିନିଷ, ତା ସହିତ ପିଲାମାନଙ୍କର ଖଡ଼ି, ପଟା, ବହି, ସମସ୍ତ ପ୍ରକାର ଜିନିଷ ସେଠାରେ ମିଳେ। ଦେଖନ୍ତୁ, ଦୂରରୁ ମୁଁ ଦେଖାଇ ଦେଉଛି ମା ସରସ୍ୱତୀଙ୍କର ମନ୍ଦିର। କାରଣ ମନ୍ଦିର ଭିତରକୁ ମୋବାଇଲ ନେବା ମନା, କୌଣସି ଭିଡ଼ିଓଗ୍ରାଫି କରିବା ମନା। ତେଣୁ ମୁଁ ଦୂରରୁ ହିଁ ଆପଣମାନଙ୍କୁ ଦେଖାଇ ଦେଉଛି। କାର୍ ପାର୍କ କରି ଆମେ ଚପଲ ସେଠାରେ ରଖି ଏଠାକୁ ଆସିଲୁ। କିଛି ଠାକୁରଙ୍କ ପାଇଁ ଭୋଗ ପ୍ରସାଦ ନେଇ ଫିର ମୋବାଇଲ ରଖି ଆମେ ଗଲୁ ମନ୍ଦିର ଭିତରକୁ। ସେଠାରେ ଠାକୁରଙ୍କୁ ଦର୍ଶନ କରି ଆସିଲୁ। ଏହା ହେଉଛି 4 ଫୁଟ ମନ୍ଦିର ବିଶିଷ୍ଟ ସରସ୍ୱତୀ ମାତାଙ୍କର ମନ୍ଦିର। ସଫେଦ ଧଳା ରଙ୍ଗରେ ଏହା ନିର୍ମିତ। ଏଠାରେ ଆମେ ଏଇ ଗାନା ସରସ୍ୱତୀ ରେଷ୍ଟୁରାଣ୍ଟରେ ଆମେ ଗଲୁ ଖାଇବାକୁ। ଠାକୁରଙ୍କର ଦର୍ଶନ କରିସାରି ଏଠାରେ ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼୍, ବ୍ରେକଫାଷ୍ଟ ସମସ୍ତ ଜିନିଷ ମିଳେ। ସେଠାରୁ ଦର୍ଶନ କରିସାରି ଆମେ ପୁଣି ଫେରି ଆସିଲୁ। ରାସ୍ତାରେ ବିଭିନ୍ନ ପ୍ରକାର ଠାକୁରଙ୍କର ଜିନିଷ, ତା ସହିତ ବହି, ସମସ୍ତ ପ୍ରକାର ଜିନିଷ ଏଠାରେ ମିଳେ। ଆପଣମାନେ ଚାହିଁଲେ ସମସ୍ତ ଜିନିଷ ସପିଂ କରିପାରିବେ। ମୁଁ ଏଠାରେ କିଛି ଜିନିଷ କିଣିଥିଲି। ଦେଖନ୍ତୁ, ଏଠାରେ ଯେଉଁ ରଙ୍ଗୋଲି ଦେବା ପାଇଁ ବିଭିନ୍ନ ପ୍ରକାର ଯନ୍ତ୍ର ବ୍ୟବହାର କରାଯାଏ, ମୁଁ ମଧ୍ୟ ଆଣିଥିଲି। ମା ସରସ୍ୱତୀ, ଲକ୍ଷ୍ମୀ ଆଉ କାଳୀଙ୍କୁ ନେଇ ଏହି ମନ୍ଦିରଟି ନିର୍ମିତ। ଯେତେବେଳେ ବେଦବ୍ୟାସ ତାଙ୍କର ଶାନ୍ତି ପାଇଁ ଦଣ୍ଡକାରଣ୍ୟରେ ପହଞ୍ଚିଥିଲେ, ଏଠାରେ ପହଞ୍ଚି ସେ ଗୋଦାବରୀ ତଟରେ ଏଠାରେ ବାସ କରିଥିଲେ। ସବୁଦିନେ ସେ ଗୋଦାବରୀ ତଟକୁ ନିୟମିତ ଭାବରେ ସେ ପ୍ରାତଃ ଭ୍ରମଣରେ ସେଠାରେ ପ୍ରାର୍ଥନା କରିବା ପାଇଁ ଯାଉଥିଲେ। ତାଙ୍କରି ନାମ ଅନୁସାରେ ହିଁ ଏହି ଗାଁଟି ଅବସ୍ଥିତ ବା ନାମିତ।
ବାଲ୍ମୀକି ଋଷି ମା ସରସ୍ୱତୀଙ୍କର ମନ୍ଦିରଟି ସେଥିପାଇଁ ଏଠାରେ ନିର୍ମାଣ କରିକି ରାମାୟଣ ରଚନା କରିଥିଲେ। ଠାକୁରଙ୍କର ଆଶୀର୍ବାଦ, ଅର୍ଥାତ୍ ମା ସରସ୍ୱତୀଙ୍କର ଆଶୀର୍ବାଦ ଲାଭ କରି ସେ ଏଠାରେ ତାଙ୍କର ମୂର୍ତ୍ତି ସ୍ଥାପନ କରି ଏଠାରେ ବିଦ୍ୟା ତାଙ୍କର ରାମାୟଣ ରଚନା କରିଥିଲେ। ଏଇ ଘାଟରେ ବହୁତ ଜନଗହଳି ମଧ୍ୟ ହୁଏ। ଲୋକମାନେ ପ୍ରଥମେ ଏଠାକୁ ଆସି ତାପରେ ମନ୍ଦିରକୁ ଯାଆନ୍ତି ଏଠାରେ ସ୍ନାନ କରି, ନଚେତ୍ ସ୍ନାନ କରି ଆସି ମନ୍ଦିରକୁ ଯାଇ ପୁଣି ଏଠାକୁ ଆସନ୍ତି। ଏଠାରେ ନୌକା ବିହାର ପାଇଁ ମଧ୍ୟ ସୁବିଧା ଅଛି। ଆପଣମାନେ ଚାହିଁଲେ ଏଠାରେ ନୌକା ମଧ୍ୟ ବିହାର କରିପାରିବେ। ଏହା ହେଉଛି ଆଦିଲାବାଦଠୁ 100 କିଲୋମିଟର ଦୂର, ହାଇଦ୍ରାବାଦ ଠାରୁ 108 କିଲୋମିଟର, 200 କିଲୋମିଟର ଦୂର, ସରି। ଆଉ ନିଜାମାବାଦ ରେଲୱେ ଷ୍ଟେସନରୁ ମଧ୍ୟ ଆପଣମାନେ ଏଠାକୁ ଆସିପାରିବେ। ଲୋକମାନେ କାର୍, ବସ୍, ଟ୍ରେନ୍ ସମସ୍ତ ପ୍ରକାର ଯାନରେ ଏଠାକୁ ଆସନ୍ତି। ସବୁ ପ୍ରକାରର ସୁବିଧାର ବନ୍ଦୋବସ୍ତ ଏଠାରେ ଅଛନ୍ତି। ମା ସରସ୍ୱତୀଙ୍କର କୃପା ଲାଭ କରି ସମସ୍ତେ ଆନନ୍ଦିତ ହୁଅନ୍ତି। ଦେଖନ୍ତୁ, ଆମେ ମଧ୍ୟ ଏଠାରେ ପହଞ୍ଚିଥିଲୁ। ମାଆଙ୍କର ମୂର୍ତ୍ତିଟିକୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏହାର ତଳେ ଶିବଙ୍କର, ହର ହର ମହାଦେବଙ୍କର ମୂର୍ତ୍ତି ଅଛି। ଲୋକମାନେ ସେଠାରେ ପୂଜା ପ୍ରାର୍ଥନା କରିଥାନ୍ତି। ଦୂରରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସାଧାରଣତଃ ଏଠାରେ ଫେବୃଆରୀ ମାସଠାରୁ ଯେତେବେଳେ ଶ୍ରୀପଞ୍ଚମୀ ହୁଏ, ସେତେବେଳେ ଠାରୁ ଶିବରାତ୍ରି ପର୍ଯ୍ୟନ୍ତ ଗହଳି ହୁଏ। ଏବେ ଟିକେ ଗ୍ରୀଷ୍ମ ଋତୁ ଥିଲା, ତଥାପି ଲୋକମାନଙ୍କର ଗହଳି ଥିଲା। ତା ସହିତ ସେମାନେ ସେମାନଙ୍କର ସନ୍ତାନ ସନ୍ତତିମାନଙ୍କୁ ନେଇ ଏଠାରେ ବିଦ୍ୟା ଅଧ୍ୟୟନ କରିବା ପାଇଁ ଆସୁଥିଲେ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଗୋଦାବରୀ ଘାଟର ପାଣି। ଏହାକୁ ଦକ୍ଷିଣର ଗଙ୍ଗା ବୋଲି ମଧ୍ୟ କୁହାଯାଏ। ଆପଣମାନେ ଯଦି କେବେ ଆସନ୍ତି, ତାହେଲେ ଏଠାକୁ ନିଶ୍ଚିତ ଭାବରେ ମା ସରସ୍ୱତୀଙ୍କର ଦର୍ଶନ ପାଇଁ ଆସନ୍ତୁ। ଆମେ ପ୍ରଥମେ ଆସିଥିଲୁ, ଏଇଟା ଆମର ଦ୍ୱିତୀୟ ବାର ଆସିବା। ଏଠାକୁ ଆସିଲେ ଏକ ଅପୂର୍ବ ଶାନ୍ତି ମିଳେ। ଦେଖନ୍ତୁ, ଦୂରରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁଠି ମୁଁ ଆଗକୁ ଦେଖାଇଲି, ସେଠାରେ ଉଦ୍ୟାନ ମଧ୍ୟ ଅଛି। ଏଠାରେ ମଧ୍ୟ ବିଭିନ୍ନ ପ୍ରକାର ଜୁସ୍, ଖାଇବା ଜିନିଷ, ଆପଣମାନେ ଚାହିଁଲେ ଯାହା ମଧ୍ୟ ପିଇପାରିବେ, ଖାଇପାରିବେ। ତା ସହିତ ନୌକା ବିହାର ମଧ୍ୟ କରିପାରିବେ। ଭାରତର 5ଟି ସରସ୍ୱତୀ ମନ୍ଦିରଙ୍କ ମଧ୍ୟରେ ଏହା ଏକ ମନ୍ଦିର, ବିଶିଷ୍ଟ ମନ୍ଦିର। 4 ଫୁଟ ଏହା ନିର୍ମିତ, 4 ଫୁଟ ଉଚ୍ଚତାରେ ନିର୍ମିତ, ସଫେଦ ଧଳା ରଙ୍ଗରେ ଅବସ୍ଥିତ। ଦେଖନ୍ତୁ ଗୋଦାବରୀ ଘାଟ। ଏଠାରେ ଯେହେତୁ ବେଦବ୍ୟାସ ଋଷି ସବୁବେଳେ ନିୟମିତ ପ୍ରାତଃ ଭ୍ରମଣରେ ଆସୁଥିଲେ, 3 ମୁଠା ବାଲି ନେଉଥିଲେ। 3 ମୁଠା ବାଲି ନେଇ ସେ 3ଟି ସ୍ଥାନରେ ରଖିଥିଲେ। ତାହା କାଳକ୍ରମେ ସରସ୍ୱତୀ, ଲକ୍ଷ୍ମୀ ଆଉ କାଳୀ ମନ୍ଦିରରେ, କାଳୀ ମୂର୍ତ୍ତିରେ ପ୍ରତିଷ୍ଠିତ ହୋଇଥିଲା, ନିର୍ମାଣ ହୋଇଥିଲା। ତେଣୁ ଲୋକମାନଙ୍କର ଭକ୍ତି ସେଥିପାଇଁ ଟିକେ ଅଲଗା ପ୍ରକାର। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ସରସ୍ୱତୀଙ୍କର ମୂର୍ତ୍ତି, ତା ସହିତ ଶିବଙ୍କର ପ୍ରତିମା ଥିଲା, ମୁଁ ଆପଣମାନଙ୍କୁ ସେଠାରେ ଦେଖାଇ ଦେଉଛି। ଯଦି ଆପଣମାନେ କେତେବେଳେ ସମୟ ପାଆନ୍ତି, ତାହେଲେ ନିଶ୍ଚିତ ଭାବରେ ମା ସରସ୍ୱତୀଙ୍କର ମନ୍ଦିରକୁ, ଏହି ବାସର ଗାଁକୁ ଆସନ୍ତୁ। ଜ୍ଞାନ ସରସ୍ୱତୀ ମନ୍ଦିର ଦର୍ଶନ କରି, ଗୋଦାବରୀ ଘାଟରେ ସ୍ନାନ କରି, ନୌକା ବିହାର କରି ଯାଆନ୍ତୁ। କେମିତି ଲାଗିଲା ଭିଡ଼ିଓଟି, ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଆମେ ପୁଣି ଫେରି ଆସିଥିଲୁ। ମୁଁ ଏଠାରେ କିଛି କହୁଛି, ଆପଣମାନଙ୍କୁ ଆସନ୍ତୁ ଏଠାରେ ଦର୍ଶନ କରିବା ପାଇଁ। ଆସିଲେ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ଭଲ ଲାଗିବ। ଥରେ ଆସିଲେ ପୁଣି ଥରେ ଆସିବାକୁ ଇଚ୍ଛା ହୁଏ। ଏହା ହେଉଛି ମେଇନ୍ ରୋଡ଼, ଆପଣମାନେ ଏହି ରାସ୍ତାରେ ଆସିବେ। ଆମେ ପୁଣି ଏହି ରାସ୍ତାରେ କିଛି ସପିଂ କରି ଫେରି ଆସିଥିଲୁ ହୋଟେଲକୁ। କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ ଜଣାଇବେ। ଆସନ୍ତା ଏପିସୋଡ଼ରେ ଆପଣମାନେ ଦେଖିବେ ଆମେ କେଉଁ ଷ୍ଟେଟ୍କୁ ଗଲୁ ଆଉ କ'ଣ ଦେଖିଲୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।
ଯଦି ଚ୍ୟାନେଲରେ ଆପଣମାନେ ନୂଆ, ଆଉ କେଉଁ ମନ୍ଦିର ଗଲୁ, କେଉଁ ସ୍ଥାନକୁ ଗଲୁ ଆପଣମାନେ ଦେଖିବେ। ଯଦି ମୋ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଲାଇକ୍, ସେୟାର, କମେଣ୍ଟ କଲେ ମୁଁ ଖୁସି ହେବି। ରହିଲି, ବାଏ, ଜୟ ଜଗନ୍ନାଥ, take care.